ଖୋର୍ଦ୍ଧା ପେଟ୍ରୋଲ ପମ୍ପଠାରେ ନଗର କଂଗ୍ରେସ ପକ୍ଷରୁ ପ୍ରତିବାଦ। କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ନଗର କଂଗ୍ରେସ କମିଟି ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସଭାପତିଙ୍କର ଆହ୍ୱାନ କ୍ରମେ, ରାଜ୍ୟ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତିଙ୍କର ପରାମର୍ଶରେ ଆଜି ସାରା ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ, ରନ୍ଧନ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସଭା ଏଠି କରିଛୁ। ଏବଂ ଆଗାମୀ ଦିନରେ ଯଦି ଏ ଦରଦାମ ନିୟନ୍ତ୍ରଣକୁ ନ ଆସେ, ତାହେଲେ ଏହା ବ୍ୟାପକ ଭାବରେ କରାଯିବ ଏବଂ ଏ ସରକାରକୁ ପୁରା ସମ୍ପୂର୍ଣ୍ଣ ସ୍ଥାଣୁ କରିଦିଆଯିବ। ଏହା ହେଉଛି ଆମର
କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସଭାପତି ସୁରେଶ ରାଉତରାୟଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗାଁର ଯେଉଁ ପେଟ୍ରୋଲ ପମ୍ପ ଅଛି, ତା ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ତରଫରୁ ଗଣଧାରଣା ଦିଆଯାଉଛି। ପେଟ୍ରୋଲ ଆଉ ଡିଜେଲ ଆଉ ରନ୍ଧନ ଗ୍ୟାସର ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି ଚାଲିଛି, ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଖୋର୍ଦ୍ଧା ନଗର କଂଗ୍ରେସ କମିଟି ତରଫରୁ ଏଠି ଯେଉଁ ପେଟ୍ରୋଲ ପମ୍ପ କରାଯାଇଛି, କେନ୍ଦ୍ର ସରକାର ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆଜି ଆମର ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଗାମୀ ଦିନରେ ଯଦି ପେଟ୍ରୋଲ ଆଉ ଡିଜେଲ ଦର ଅହେତୁକ ଦର ଯଦି ନ କମେ, ତାହେଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇ ଏ କେନ୍ଦ୍ର ସରକାରକୁ ସ୍ଥାଣୁ କରିଦେବ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ସୁରେଶ କୁମାର ରାଉତରାୟଙ୍କର ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ତରଫରୁ ରାଜ୍ୟରେ ତଥା ଦେଶରେ ଯେଉଁ ଅହେତୁକ ତୈଳ ଦରର ବୃଦ୍ଧି ହୋଇଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଏକ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଏଇଭଳି ଅବସ୍ଥାରେ କରୋନା ମହାମାରୀ ବ୍ୟାପିଥିଲା ବେଳେ, ସାଧାରଣ ଜନତାଙ୍କ ପାଖରେ ଟଙ୍କାଟିଏ ନଥିଲା ବେଳେ ସରକାର ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ଆଗାମୀ ଦିନରେ ଯଦି ତୈଳ ଦର ବୃଦ୍ଧିକୁ ସରକାର ନ ରୋକନ୍ତି ଏବଂ ଉଚିତ ସ୍ତରକୁ ନ ଆଣନ୍ତି ତୈଳ ଦରକୁ, ତାହେଲେ ପ୍ରତ୍ୟେକ ଜିଲ୍ଲାରେ, ଦେଶ ସାରା ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର, କଞ୍ଚା ତୈଳ ଦର ଖୁବ୍ କମ୍ ଅଛି ପୂର୍ବ ସରକାର ଅପେକ୍ଷା, ପୂର୍ବ ସମୟ ଅପେକ୍ଷା, ସେହି ସମୟରେ ଆମେ 100 ଟଙ୍କା ଦେଇ ତେଲ ପେଟ୍ରୋଲ କିଣୁଛେ, ଯାହାକି ସାଧାରଣ ଜନତାଙ୍କୁ ଖୁବ୍ ବାଧୁଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ ଆସନ୍ତୁ, ଏ ସଂଗ୍ରାମରେ ସାମିଲ ହୁଅନ୍ତୁ ଏବଂ ଏ ଏକଛତ୍ରବାଦୀ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଗାମୀ ଦିନରେ ଆମେ ନିଜକୁ ସୁରକ୍ଷିତ ରଖନ୍ତୁ।